ନେ ନେ ନେ।
ରହ, ତୁ ଏତେ ଗଜ।
ନା, ବୋଉ ଗୋଟେ ଗୋଟେ ପିସ୍ ଖା। ନା ନା, ବୋଉ ଗୋଟେ ପିସ୍ ଖାଏ। ବୋଉ ତୁ ଗୋଟେ, ବୋଉ ନା ନା, ତୁ ଗୋଟେ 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 ପିସ୍ ଖା। ନେ, ଗୋଟେ ପିସ୍, ଗୋଟେ ପିସ୍ ନେ, ଗୋଟେ ଗୋଟେ ନେ, ଛାଡ଼େ ଛାଡ଼େ, ନେ ନେ ନେ। ତୁ ଆଙ୍ଗରେ, ତୁ ଆଙ୍ଗରେ, ତୁ ଆଙ୍ଗରେ, ତୁ ଆଙ୍ଗରେ, ବୋଉ ଆଙ୍ଗରେ, ବୋଉ ବୋଉ ଆଙ୍ଗରେ ଆଙ୍ଗରେ। ନା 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 ନା। ହଁ, ନେ ଖା। ବୋଉ ଆମର ଖାଇ ଆଜି ଫା। ଖା ଖା। ଆଲୋ, ସେ ଚୋବଉନୁ। ହଁ, ଖା। ଇଏ କ'ଣ ଚିକେନ୍ ନା କ'ଣ ମଟନ୍? Test heavy test. ଖା, ଖାଉନୁ, ଖା ଖା।
ବାପା ମା।
ଜୁସ୍ ଟିକେ ଆଣିବୁ, ଜୁସ୍। ହଁ।
ନାଇଁ ନାଇଁ, ମୁଁ କିଛି
ସେ ଚୋବା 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 ଚୋବା। ହଁ, ବୋଉ ଭଲ ଲାଗୁନି? ହଁ।
ମାମା ତ ଫୋନ କର ରଖିଲୁ।
ଯା ଖାଇବୁ ଯାବା।
ମୁଁ ଭଲ ଲାଗୁଛି ନା ଭଲ ଲାଗୁନି? ଏ ଆମ ବୋଉକୁ ଟିକେ ଦବୁ। ଆ ଖାଇଲି ତ, ଖାଇଲି। ଆଜି ଭାତ ସହିତ ମଟନ୍ ଦେବୁ ବୋଉକୁ। ମାନେ ଜୟ ଜଗନ୍ନାଥ, ଶୁଭ ସକାଳ ଆପଣଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ରେ। ତ ସାଙ୍ଗମାନେ, ହାପି ନ୍ୟୁ ଇୟର୍ ଆପଣଙ୍କୁ ବହୁତ ବହୁତ ନୂଆ ବର୍ଷର ଶୁଭକାମନା, ଶୁଭେଚ୍ଛା। ତ ଆଜି ଆପଣ ନିହାତି ଆପଣଙ୍କ ଘରେ ଚିକେନ୍ କିମ୍ବା ମଟନ୍ ଆଜି ହେଇଥିବ। ଭାଇ, ପାଗଟା ଆଜି ବଢ଼ିଆ ଦେଇଛି ଆଉ ବୁଧବାର ଆଉ ଆଇଁଷ ଟିକେ ଆଜି ବୋବାଲ ହେବ ନା କ'ଣ? ହଁ, ଆଜି ଆମ କ'ଣ ହେବ ଆମର ଆଜି?
ଆଇସା।
ମଟନ ଭଲ ଲାଗେନି, ଚିକେନ ଭଲ ଲାଗେନି।
ତାକୁ ଚିକେନ୍ ମଟନ୍ ଭଲ ଲାଗେନି।
ଆଉ ଗୁପଚୁପ ଭଲ ଲାଗେ।
ବାକି ନୂଆ ବର୍ଷରେ କେମିତି କ'ଣ ହେଉଛି ମଟନ୍ ପ୍ରିପାରେସନ୍, ଆପଣଙ୍କୁ ଫୁଲ୍ ଭିଡ଼ିଓ ଆପଣଙ୍କୁ ଏଥିରେ ପକାଉଛି। ବାକି ଆପଣଙ୍କ ଘରେ ଆଜି କ'ଣ ବନାଉଛନ୍ତି, ନିହାତି ଆପଣଙ୍କ କମେଣ୍ଟ ମାଧ୍ୟମରେ ଜଣାଇବେ। ମାନେ ଆମ ଛାତ ଉପରେ ହେଉଛି ଆଜି ବୋବାଲ ଜିନିଷ। ଏ ବାପ, ହଁ, କ'ଣ କୁଲା? ଆମର ଏବେ ହେଉଛି ମୁଆଁ। ମୁଆଁ କ'ଣ ପାଇଁ କିଲୋ ହେଉଛି?
ମୁଆଁ ଖାଇବା ପାଇଁ ହଉଛି।
ଚୁଲିରେ ହେଉଛି, ଚୁଲିରେ।
ଜାଗା ହଉନି ଏପଟେ, ଏପଟେ ଟେକି ହେଇକି।
ସେଥିରେ କ'ଣ ହବ ନା କ'ଣ ଯେ ହିନ୍ଦୀ?
ବୋ ପକା ଏରା ଏଡ ବଡ଼ ଡେକ୍ଚିରେ କରା ପାଗ ବି ହେଇନି।
ଏ ତ ତାତିବନି।
ବୋଉ ଦେଖେ କେତେ ଗୁଡ଼ ପଡ଼େ, ତୁ ଆସିଲେ ମୁଁ କୁଲା ଆଣିବି।
ଆରେ ଗୁଡ଼ ଟିକେ ଆଗ ପକେଇ।
ରହିବ ସବୁ।
ଆଉ ସେତିକି ପକେଇଦିଏ, ହେଇଗଲା।
ଦେଖି ତାତିଯିବ ଦେଖିକି ଜାଳ ଦେଖିକି।
ଆଉ ସିନା ଛୋଟ କଡ଼େଇରେ କରିଥାନ୍ତ।
କଡ଼େଇରେ କିନ୍ତୁ ମୁଁ ଏଇ ଗୁଡ଼ ତକ ତକ ଯୋଉ ଟିପିନା ଥିଲା।
କର କର।
ହଁ, ସେ ସବୁ ମିଶିକି।
ସବୁ ଆଉ ଏଥର ମିଶେଇ ଦେଇଛି। ଭୟ ଲାଗୁଛି ଗୁଡ଼ ଦେହର ଧଳା ଯାହା ଦେଖାଯାଉଛି ଏମିତି ଲାଗୁନି।
ଧଳା ଗୁଡ଼ ଆଉ କଣ କଳା ଦେଇଛ?
ଧଳା ଗୋଟେ ରଙ୍ଗ ପକେଇଦେନୁ, କଳା ରଙ୍ଗ ଆଗ ଲାଗିବନି। ସବୁ ଆଗ ଇଏ ଲାଗୁଛି।
ନଣେଇକି ତମେ ଧର।
ଏ ବୋ, ଇଏ ଠାକୁର ପାଇଁ ନୁହଁଟି? ହଁ, ଏମିତି କ'ଣ ଛାଡ଼ି ଛାଡ଼ି ଯାଉଛି। ଆମର ଏବେ ପିଆଜ ଫିଆଜ ସବୁ କଟାକଟି ହେଇଯାଉଛି। ବାକି ମସଲା ଆମର ଆସି ସବୁ ଥୁଆ ହେଇଯାଇଛି। ବୋଉ, ମଟନଟା ଦେଖି।
ମଟନ ସେ ବେଲାରେ ଥୁଆ ହେଇଛି।
ମଟନ ବେଲା ବୋଉ ଆମର ଧୋଇଦେ, ଧୋଇଦେ ଟିକେ ମଟନଟାକୁ।
କପଡ଼ା କାଇଁ?
ବୋଉ, ତୁ ମଟନ ଖାଉନୁ କ'ଣ ପାଇଁ? ହଁ।
ସେ ଖାଇନି, ଖାଇନି, ଖାଇନି।
ବୋଉ, କ'ଣ ପାଇଁ ଖାଇନୁ?
କଣ, ମୁଁ ତ ଖାଇନି ଆଉ ମୁଁ ଖାଇବି।
ଖାଇନୁ, ଆଜି ଖାଇବୁ, ଆଜି ଖାଇବୁ, ଖାଇବୁ।
ଭତ କର, ମୁଁ ଯାଉଛି ଏଇଠି। ଏଥର ମୋର କଣ ହବ?
ପ୍ୟାଣ୍ଟ ସାର୍ଟ ପିନ୍ଧି ତୁ ରହ।
ଏଥର କଣ ହଉଛି? ତେଲ ଦେ। ଏଥର ହଳଦୀ ଦେ।
ହଁ? ବୋଉ, ଫାଷ୍ଟ ଏଇନା ତେଲ ହଳଦୀ ଟିକେ ପକେଇଦେ, ତେଲ ଟିକେ, ସୋରିଷ ତେଲ ଟିକେ ପକେଇଦେ।
ତାହେଲେ ତୋର ମୋର ଠିକ।
ତୁ ତ ଚିକେନ ଠିକ୍ ସେ କରିପାରୁନୁ, କହିଲେ ମଟନ କରିଦେବି। ମୁଁ ସାରା ଜାଣିନି, ମଟନ ରୋଷେଇ ଜାଣିନି।
ତାହେଲେ ଏଇଠି ବୋଉ କରିଦେ।
ନା, ବୋଉ ଆମର ଯୋଉ ଛାତ ଉପରକୁ।
ଏଇଟା କଣ କିଲୋ?
କୋଉଟା? କଲିଜା, କଲିଜା ଲୋ, କଲିଜା, କଲିଜା ଗୋଟେ ଚୋବା।
ଏ।
ଚୋବଉନୁ, ଖା ଗୋଟେ, ତୁ ଗୋଟେ ଖା।
ହଁ ଲୋ, କରୁନ କଣ ଭାରି ବାସନ୍ତି ବଳୁଆ।
ଏ ଆମର ମଟନଟାକୁ ଟିକେ ସିଝେଇ ଦେବା, କାରଣ ଆପଣ ଜାଣିଥିବେ ମଟନ ମାନେ ଟିକେ ଟାଇମ୍ ଟେକିଂ ନେବ ବହୁତ ସିଝିବା ପାଇଁ। ତ ଆଗେ ଟିକେ ଟିକେ ସିଝେଇ ଦେବା, ତାପରେ ଆମେ କଷିକି ତାପରେ ସୋରିଷ ତେଲ ପକେଇଦେବା। ମୁଁ ଦେଖିଲୁ ଏତେ ଥାଉ, ତା ଦେହରେ ମଟନ ପକେଇକି ଆଗେ ତାକୁ ସିଝେଇ ଦେବା ଟିକେ ସମୟ।
ଲକି ଚୁଲି ଆମର।
ଛୋଟ ଚୁଲି।
ଗ୍ୟାସ୍ ରୋଷେଇ ଟିକେ ଅଲଗା, ଚୁଲି ରୋଷେଇ କଲେ ଟିକେ ଟେଷ୍ଟ ଟିକେ ଅଧିକ ଟିକେ ଲାଗେ, ବୁଝିପାରିଲେ ତ? ଆଗେ ଆମର ଏଇ ଛାତ ଉପରେ ବାବା ଆମର ଗୋଟେ ବନେଇ ଦେଇଛନ୍ତି ଚୁଲି ଗୋଟେ। ଏଇଟା ଦେଖନ୍ତୁ, ଗୋଟେ ଲୁହା କଢ଼େଇରେ ଏଇଟା କେମିତି ବନା ହେଇଛି ଚୁଲିଟାକୁ ଦେଖନ୍ତୁ। ତ ଆରି ଏଇଥିରେ କିନା ରୋଷେଇବାସ କରିବା। ଆଉ ଛୋଟ କଢ଼େଇ, ବାକି ତଳେ ଯେଉଁ ମଟନଟାକୁ ଆମେ ସିଝେଇ ଦେଇଥିଲେ, ମାନେ ଟିକେ ସମୟ ସିଝା ସିଝି କରିଦେଇକି ମଟନ ଆଳୁ ଆଉ ରଖିଦେଇଥିଲେ ରେଡ଼ି। ଏବେ ଏଇଠି କଷାକଷି କରିକି ମସଲା କଷି ତାପରେ ମଟନଟା ତା ଦେହରେ ପକେଇବା। ଆଉ ମାନେ ଆମର ଏବେ ଚୁଲି ଲାଗିଯାଇଛି। ତାପରେ ପକେଇଦେବା ସୋରିଷ ତେଲ ଫ୍ରିଡ଼ମ୍ର। ବାସ୍, ପଡ଼ିଗଲା। ତାପରେ ସେମାନେ ଟିକେ ଚିନି ଏବେ ପଡ଼ିଗଲା। ଚିନିଟା ଟିକେ ଏବେ ତାତି ଯାଉ, କଲର୍ଟା ବାହାରିଯିବ। ଆଉ ସାଇଡ଼୍ରେ ଜାଗା ଅଛି, କିନ୍ତୁ ଭଲ ଜାଗା ଟିକେ ନାହିଁ ବାକି। ତ ସେଥିପାଇଁ ଛାତ ଉପରେ ବନେଇ ଦେଉଛୁ, ଉଠା ଚୁଲି ଏଇଟା ବନାଉଛି। ଆଉ ଚିନି ଗୁଡ଼ା ତାତିଗଲା, ଦେଖିପାରୁଥିବେ। ତାପରେ ପକେଇଦେବା ପିଆଜ। ଏ କାଠଟା ଟିକେ ଟେକି ହେବା ଦରକାର, ଟେକିଲେ ହିଁ ଜଳିବ, ନହେଲେ ଜଳିବନି। ଦେଖୁନ, ଉପର ମୁହାଁ ହେଇଯାଉଛି। ହଁ, ପଡ଼ିବ। ତ ସାଙ୍ଗମାନେ, ଆମର ଏବେ ପିଆଜ ଏବେ ପଡ଼ିଗଲା। ତାପରେ ଟିକେ ୟାକୁ କଷେଇଦେବା। ଆଉ ଆମେ ଏବେ ଲଙ୍କାଗୁଣ୍ଡ ଟିକେ ପକେଇଦେବା। ପିଆଜ ଭାଜି ହେଇ ଆସିଲାଣି। ତାପରେ ଏବେ ଆମର ଅଦା ରସୁଣ ପେଷ୍ଟ ଟିକେ ପକେଇଦେବା।
ମସଲା ଅଧିକା ଯିବ ବୋଧେ।
ହଉ, ଚଳେ, କିଛି ଅସୁବିଧା ନାହିଁ।
କାଶ୍ମୀର ଲଙ୍କା ବି ପକେଇଦେବା।
ତ ସାଙ୍ଗମାନେ, ଏବେ ଆମେ କାଶ୍ମୀର ଲଙ୍କା ବି ପଡ଼ିଗଲା। ତାପରେ ଏବେ ସବୁ ମସଲା ପକେଇଦେବା। ତାପରେ ଧନିଆ ଗୁଣ୍ଡ,
ପାଣି ଗୋଳେଇଦେବା ଲାଷ୍ଟକୁ।
ତାପରେ ମିଟ୍ ମସଲା କଷେଇ ଦେ ତାକୁ। ଗୋଟେ ହଳଦୀ ଗୁଣ୍ଡ ପକେଇ ଦେଇକି ତାକୁ ଭଲ ଘାଣ୍ଟି ଦେବା। ଆଉ ତ ସାଙ୍ଗମାନେ, ଆମର ଏବେ ମସଲା ଏବେ ରେଡ଼ି। ତାପରେ ମଟନଟା ଟିକେ ପକେଇଦେବା। ତା ଦେହରେ ପକେଇ ପୁଣି କଷିବାକୁ ପଡ଼ିବ, ପୁଣି ଆହୁରି ଘଣ୍ଟେ ଦେଢ଼ ଘଣ୍ଟା। ଆକୁ ଆଉ ଟିକେ ଜଷ୍ଟ ଟିକେ ପାଣି ଟିକେ ଦେଇ ଦେଇକି ତାକୁ ଟିକେ ଛାଡ଼ିଦେବା। ଆଉ ପାଣି ଦେବାନି, ଟିକେ ଲାଗି ଲାଗିଗଲେ ଟିକେ ପାଣି ଟିକେ ଦେଇଦେଇ ତାକୁ ଟିକେ କଷେଇବାକୁ ପଡ଼ିବ। ଆଉ ମାନେ ଆମର କ'ଣ ମଟନଟା ଟିକେ ଭଲ କି କଷେଇବାକୁ ପଡ଼ିବ, ନ କଷିଲେ ବାଗ ଲାଗେନି। ଆକୁ ଯେତିକି କଷେଇବେ ସେତିକି ଆର ଟେଷ୍ଟ ବାହାରିବ, ବୁଝିପାରିଲେ? ବାକି ଦେଖନ୍ତୁ ଆମର ପିସ୍ଟା କେମିତି ହେଇଛି। ଦେଖନ୍ତୁ ଆଳୁଟା ବୁଝିଲେ, ଏତିକି ସାଇଜ୍, ଆଉ ବେଶୀ ବଡ଼ ନୁହେଁ କି ବେଶୀ ଛୋଟ ନୁହେଁ, ମିଡ଼ିୟମ୍ ସାଇଜ୍। ସୋ ସାଙ୍ଗମାନେ, ଫାଇନାଲି କ'ଣ କଲେ, ମୋର 1000 ସବସ୍କ୍ରାଇବର ହେବାକୁ ଆଉ ବହୁତ ପାଖାପାଖି ହେଇଗଲେ। ପ୍ଲିଜ୍ ଆପଣମାନେ ବହୁତ ବହୁତ କୋଅପରେଟ୍ କରନ୍ତୁ, ଆଉ ଭାଇ ଆପଣ ନିହାତି ସପୋର୍ଟ କରନ୍ତୁ, କାରଣ ବିନା ଆପଣଙ୍କ ସପୋର୍ଟରେ ଆଜ୍ଞା ଆମେ କିଛି ନୁହଁ। ଯେତେ ଭିଡ଼ିଓ କଲେ କିଛି ଇଏ ହେବନି। ଆଉ ଭିଡ଼ିଓ କ'ଣ କେମିତି ଆଉ ଟିକେ ବନେଇଲେ ଯଦି ଆପଣଙ୍କୁ କ'ଣ କିଛି ଏକ୍ସଟ୍ରା କିଛି ଦରକାର ହେଉଛି, ତ ନିହାତି କୁହନ୍ତୁ, କେଉଁଥିରେ ମୁଁ ଅନ୍ୟ କିଛି ଭଲଟା କରିପାରିଲେ ଆପଣଙ୍କୁ ଭଲ ଲାଗିବ, ତ ସେଇଟା ବି ନିହାତି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ନୂଆ ବର୍ଷରେ ଆଜ୍ଞା ଅନୁକୂଳ ହେଇଗଲା, ଚେୟାର ଭଙ୍ଗା, ଚେୟାରଟା ଭାଙ୍ଗିଗଲା। ବାବା, ଏଇଟା କେତେ ଟଙ୍କା ହବ?
ଏଇଟା 2 ଟଙ୍କା।
କ'ଣ ଗୋଟେ ଭାଇ ନଇଁ ପଇଲା, ସେ ଭାଙ୍ଗିଗଲା। ଆଉ ବୋଉ ଆମର ଏପଟେ। ବୋବା, କ'ଣ ବାସନ ଆସିଲୁ?
ପାଣି ଦେଲେ, ପାଣି ପକେଇଲୁ ନା ଦେଇନୁ?
ପାଣି ଦେଇନି।
କହ ୟେସ୍ ବୋଉ, ଇଂଲିଶରେ କହ ୟେସ୍।
ଆଉ ଦେ।
ବୋଉ, ୟେସ୍। ପାଣି ଆମେ ଏବେ ମଟନ୍ ଦେଇଦେବା। ବାକି ଏତିକି ଦିଆହେଇଛି, ଆଉ ଟିକେ ପାଣି ଟିକେ ଦେଇଦେବା।
ଏ ପୁଅ, ଧନିଆ ପତ୍ର ଯୋଉଟା ଆଣିବ।
ହଁ, ହଉ ଦେ।
ପାଣି
ଚିକେନ୍ ମଟନ୍ କ'ଣ ପାଇଁ ଖାଉନୁ?
2 ଚାମଚ।
ମୁଁ ଖାଉନି।
2 ଚାମଚ।
କ'ଣ ପାଇଁ?
ମୁଁ ତ ଖାଇନି କି ଖାଇବିନି।
ଆରେ କ'ଣ ପାଇଁ ଖାଇବୁନି କହ?
ଆରେ ମୁଁ ଖାଇନି ସେ ଜିନିଷ। ଅଣ୍ଡା ଗୋଟେ ଜିନିଷ ସେଟା ମୁଁ ଖାଇବୁ।
ତାହେଲେ ଆଜି ଖାଇବୁ, ତାହେଲେ ତୁ ଆଜି ଖାଇବୁ ନା?
ଆଜି ଖାଇବି।
ଖାଇବୁ, ଖାଇବୁ।
ତୋ ମନ ଇଚ୍ଛା।
ତୁ ଯାହା
ହଁ, ଆଜି ଖାଇବୁ। ଆଜି ବୋଉକୁ ଆମର ଚିକେନ୍ ଖୁଆ ହବ।
ଛି।
ଆଜି ତା ପାଟିରେ ଦେବି ମଟନ।
ଦେବୀ ପୁଅ କାଳେ ଯାବଟା ଭଲ କି ଯେ ବାନ୍ତି ଫାନ୍ତି କରି ତୁ ବୁଝ।
ନାଇଁ ନାଇଁ ନାଇଁ, ଆଉ ବାନ୍ତି ଗଲେ ତ ଆଉ ଥରେ ନହେଲେ ମେଡ଼ିସିନ ଦେବି ପଛେ, ତୁ କିନ୍ତୁ ଖାଇବୁ। ସୋ ସାଙ୍ଗମାନେ, ଆମର ଏବେ ଫାଇନାଲି ଏବେ ମଟନ୍ ଏବେ ରେଡ଼ି ହେଇଯାଇଛି। ଆକୁ ଏବେ ଚୁଲିରୁ ବାହାର କରିଦେବା, ତାପରେ ଖାଇବା। ହଁ, ତାପରେ ସେ ଆମ ସାଲାଡ଼ ଫାଲାଡ଼ ଆଜି କିଛି ବନେଇନୁ, ଖାଲି ଭାତ, ଧନିଆ ପତ୍ର ଆଉ ଟିକେ ଅଛି, ଆଉ ଧନିଆ ପତ୍ରଟା ଖାଲି ପଡ଼ିବ।
କାକୁଡ଼ି ନାହିଁ, କାକୁଡ଼ି ନାହିଁ।
ଆଉ କାକୁଡ଼ି ଫାକୁଡ଼ି କିଛି ଆଣିନୁ, ତାକୁ ଆମେ ବାହାର କରିଦେବା, ବାହାର କରି ରଖିଦେବା।
ଆଉ ବାପା ବାପା ସେ
ଆଉ
ରହ ଟିକେ, ଧନିଆ ପତ୍ର ଆଣି
ହଁ, ସେ ପକେଇ ତାପରେ ଧନିଆ ପତ୍ର ପକେଇଦେବୁ, ଗରମ ମସଲା ତାପରେ ପକେଇଦେବୁ।
ରହ ଟିକେ, ମୁଁ କାଢ଼ିବି, ତାତି ଯାଉଛି ହାତ।
କାଠ ତ। ଆରେ
ହଁ, ଏଇଟା ବାଇଗଣୀ ଭଳିଆ ଗୋଟେ ହେଉଛି, ଗୋଟେ ଚୁଲିରୁ ବାହାର କରିବାନୁ।
ଧୀରେ।
ତାହେଲେ ଗଳି ଗଳି ପଡ଼ିଯିବ।
ବାସ୍, ଏ ଜିନିଷପତ୍ର ଟିକେ ସଜାସଜି ଦେବା, ଖଲିପତ୍ର ଯାଇକି ଆଣିଦେବା, ତାପରେ ବସିବା ଖାଇବା।
ଧନିଆ ପତ୍ର ପକେଇବା।
ଏଇ ଭଲ ଲାଗୁଛି। ହଁ
ବୁଦା।
ହଁ, ବୁଦାଟା ସିଝିନି?
ବୁଦାଟା। ନାଇଁ, ବାସ୍ନା ହଉନି।
ବାସ୍ନା ହଉନି?
ବାସ୍ନା ହବ।
ହଁ।
ବୁଦା ବାସ୍ନା ମହିଳା।
ଗାଧେଇନି କି ପାଧେଇନି ଗାଧୁଆ।
ଆଜି ନୂଆ ବର୍ଷ।
ଗାଣ୍ଡୋଳ ସବୁ କରିଦେଉଛି ଆମ ବୋଉ।
ଗାଧଉନି କିଛି।
ଚର୍ବିଟା।
ସବୁ ଆସିବାକୁ ଅଟୋରେ ଆସିପାରୁନି।
ଲାଗୁଛି। ସେ ମୁଣ୍ଡରେ ତେଲ ଟିକେ ବାଜୁନି, କିଛି ନାହିଁ।
କଣ ଆଇଲା?
କଣ ଆଣିବ?
ଆଉ ଖଣ୍ଡେ ଆଳୁ
ଆଳୁ ଏଇ ଆରି ଉପରକୁ ଦେଇଦିଅ।
ଢାଳି ହେଇଯିବ, ଢାଳି ହେଇଯିବ।
ହଁ, ଥାଉ। ଜୁସ୍ ଟିକେ ପକେଇଦେ, ଜୁସ୍ ଟିକେ ପକେଇଦେ।
ଆମର।
ଅଳ୍ପ ଟିକେ।
ଖାଇଦେ ତୁ ଆମର।
ହ୍ୟାଲୋ, ଇଏ ତଳ ପଡ଼ିଲା।
ଆଉ ଘୋଡ଼େଇ ଦେ, ଘୋଡ଼େଇ।
ଘୋଡ଼ା ଘୋଡ଼ା।
ସାଙ୍ଗମାନେ, ଆକୁ ଏବେ ଖାଇବା। ହ୍ୟାଲୋ, ନାହିଁ ପରା।
ସବୁ ନେଇକି ସାଡ଼େ ଫୋପାଡ଼ି ଦେବ ତଳ ଆଡ଼େ।
ବାବା କହୁଛନ୍ତି ଟିକେ ମହୁଆ ଗନ୍ଧ ହେଉଛି ବୋଦାଟା।
ବୋଦାଟା କେଜାଣି।
ହଁ, ଭଲ ଲାଗୁଛି।
ବାବା, ତମେ ଆଉ ଖାଇନଥାନ୍ତ? ରାତିକି ଭଲ ଲାଗୁଛି, ଗୋଟେ ଖାଇଦବ।
ଭଲ ଲାଗୁଛି। ଟେଷ୍ଟ ଲାଗୁଛି।
ତମ ଖାଇଦବ, ଏଇଠି ପକେଇଦେବ।
ହୁଁ, ପକା ହେଇଛି।
ତୁ ଆଗ ଖା।
ନାଇଁ।
ରହ, ତୁ ଏତେ ଗଜ।
ଆଳୁ ଝୋଳ ଖାଇ।
ବୁଆ, ନା, ବୋଉ ଗୋଟେ ଗୋଟେ ପିସ୍ ଖା।
ଭାତ ଖାଇଲାଣି।
ନା, ବୋଉ ଗୋଟେ ପିସ୍ ଖାଏ। ବୋଉ ତୁ ଗୋଟେ, ବୋଉ ନା, ତୁ ଗୋଟେ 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 ପିସ୍ ଖା। ନେ, ଗୋଟେ ପିସ୍, ଗୋଟେ ପିସ୍। ନେ, ଗୋଟେ ଗୋଟେ। ନେ, ଛାଡ଼େ ଛାଡ଼େ। ନେ ନେ ନେ। ତୁ ଆଙ୍ଗରେ, ତୁ ଆଙ୍ଗରେ, ତୁ ଆଙ୍ଗରେ, ତୁ ଆଙ୍ଗରେ, ବୋଉ ଆଙ୍ଗରେ, ବୋଉ ତୁ ଆଙ୍ଗରେ, ଆଙ୍ଗରେ। ନା।
ମତେ ଦେ।
ନା।
ମତେ ମୋ ହାତକୁ।
ହଁ, ନେ ଖା। ବୋଉ ଆମର ଖାଇବା ଆଜି ଖା ଖା। ଆଲୋ, ସେ ଚୋବଉନୁ। ହଁ, ଖା। ଇଏ କ'ଣ ଚିକେନ୍ ନା କ'ଣ ମଟନ୍? ହୁଁ, ଟେଷ୍ଟ ହେଭି ଟେଷ୍ଟ।
ମଟନଟା ଭଲ।
ଖା, ଖାଉନୁ, ଖା ଖା।
ବୋପା ମା।
ଜୁସ୍ ଟିକେ ଆଣିବୁ, ଜୁସ୍। ହଁ।
ନାଇଁ, ମୁଁ କିଛି ନା।
ସେ ଚୋବା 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 ଚୋବା।
ଖାଉଥିଲା ବୋଲି।
ହେଁ, ବୋଉ, ଭଲ ଲାଗୁନି? ହଁ।
ମାମା ତ ଫୋନ କର ରଖିଲୁ।
ଯା ଖାଇବୁ ଯା ବା।
ବୋଉ, ଭଲ ଲାଗୁଛି ନା ଭଲ ଲାଗୁନି?
କେଜି ହେଇଯିବ ଦେଖିକି।
ଏ ଆମ ବୋଉକୁ ଟିକେ ଦବୁ।
ଖା ଆଗେ। ଏ ପୁଅ, ତୁ ଆଗେ ଖାଇଦେ।
ଆ ଖାଇଲି ତ ଖାଇଲି। ଆଜି ଭାତ ସହିତ ମଟନ୍ ଦେବୁ ବୋଉକୁ। ଗୁ I mutton ଖାଇଲା। ତୁ ଖାଇଲି? ହଁ, ଖାଇବ ମ, କିଛି ନାହିଁ। ସେଇଟା ଚୋବେଇଲେ ଭଲ, ଦେହ ପାଇଁ ଭଲ ନା ଲୋ।
ଝୋଳ ଗୁଡ଼ା ଖାଇଲେ ତ ହାଡ଼ ପାଇଁ ଭଲ।
ହଁ, ଆର ଜୁସ୍ଟା ଖାଇବୁ, ହାଡ଼ ପାଇଁ ଭଲ।